ଜବତ ହେଲା ବେଆଇନ 80 ଲିଟର କଫ୍ ସିରପ୍। ଘଟଣାରେ ଜଣେ ଯୁବକ ଅଟକ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା 8 ନମ୍ବର ଜାତୀୟ ରାଜପଥର କୁଚେଇ ନିକଟରେ ପୋଲିସ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏକ ଗାଡ଼ିକୁ ଅଟକ ରଖି ଯାଞ୍ଚ କରାଯାଇଥିଲା। ତେବେ ଗାଡ଼ିରେ ବେଆଇନ କଫ୍ ସିରପ୍ ଥିବାର ଜାଣିବାକୁ ପାଇ ପୋଲିସ ଗାଡ଼ିକୁ ଜବତ କରିବା ସହିତ 80 ଲିଟର କଫ୍ ସିରପ୍ ଜବତ କରିଛି। ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ହେଲେ କୁଳିଅଣା ଥାନା ଅଞ୍ଚଳର ରାକେଶ ସାହା। ରାକେଶକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସହିତ ପୋଲିସ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦେଇଛି। ସେପଟେ ରାକେଶ ନିକଟରୁ ଏକ ମୋବାଇଲ ଫୋନ୍, କିଛି ଟଙ୍କା, ଆଧାର କାର୍ଡ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।